ବସନ୍ତ କୁମାର ଦାସ, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ ନାଇଁ କି? କ'ଣ ରହିଛି ଅନୁଗୁଳ? ସିଧା ଯାଇ କୁହନ୍ତୁ।
ହଁ, ଠିକ୍ ଅଛି। ଇଏ ମୋର ଅନୁଭୂତି ହେଲା, ଆମର ଅନୁଗୁଳରେ ଗୋଟେ ଜଗନ୍ନାଥ ମନ୍ଦିର ହେଲା। ଜଗନ୍ନାଥ ମନ୍ଦିର ଯେତେବେଳେ ଆରମ୍ଭ ହେଲା, ସେଥିରେ ଆମେ ସମସ୍ତେ ସମ୍ପୃକ୍ତ ଥିଲୁ ଅନେକ ସମୟରେ। କିନ୍ତୁ ମୋର ଦୁଇଟି ପ୍ରଶ୍ନ ସଦାବେଳେ ଆସେ ଜଗନ୍ନାଥଙ୍କ ଉପରେ। ଗୋଟେ ହେଲା ଦାସିଆ ବାଉରୀ, ଆଉ ଗୋଟେ ହେଲା ବନ୍ଧୁ ମହାନ୍ତି। ମୁଁ କ'ଣ ସତରେ ତାଙ୍କୁ ନେଇକରି ଦେଇ ଦେଇଥିଲେ ଖାଇବାକୁ, ନା ସତରେ ଏଇ ଯେଉଁ ଦାସିଆ ବାଉରୀଠୁ ନଡ଼ିଆ ନେଇଗଲେ? ଏମିତି ମୋର ଗୋଟେ ଚିନ୍ତାଧାରା ସଦାବେଳେ ମୁଁ ଦ୍ୱନ୍ଦ୍ୱରେ ଥାଏ। ଯଦିଓ ମୁଁ ଈଶ୍ୱରଙ୍କୁ ଭଲ ପାଏ, ଭଗବାନଙ୍କୁ କହେ, ଅନେକ ଆଧ୍ୟାତ୍ମିକ କଥାବାର୍ତ୍ତା ବି କରେ, ସେଇ ଦୃଷ୍ଟିକୋଣରୁ ମୁଁ ତାଙ୍କୁ ବିଶ୍ୱାସ କରିପାରେନି ବା ଅବିଶ୍ୱାସ କରିପାରେନି। ମୁଁ ଦିନେ ଆଜ୍ଞା ଏଇ ବାବଦରେ ପୁରୀ ଆସିଥିଲି। ହଁ, ପୁରୀ ଆସିଥିଲି। ସେ ପୁରୀ ଆସିବା ଭିତରେ ମୁଁ ଲେମ୍ବୁ ଆଣି, ଲେମ୍ବୁ ଲୁଣ ଲଙ୍କା ଏଇ ଯେଉଁ ଅବଢ଼ାରେ ମିଶେଇକି ଖାଇବା ପାଇଁ ଘରେ କହିକି ଆସିଥିଲି, ଏଇଠୁ ଆମେ ନେଇକି ଆସ। କିନ୍ତୁ ସେମାନେ ଭୁଲି ଯାଇଛନ୍ତି, ମୋତେ ଡରିକି ଆଉ ମୋ ପିଲାମାନେ କହୁନାହାନ୍ତି, ଆଣିନାହାନ୍ତି। ମୁଁ କହିଲି, ହେ ଗୋଟେ ଆଣିଲନି। ଏଇ ସମୟରେ ଆମେ ବସିକି ଖାଇଲୁ ଆନନ୍ଦ ବଜାରରେ। ଆନନ୍ଦ ବଜାରରେ ଖାଇଲା ବେଳେ ଆମ ପାଖରେ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଯାଜପୁରର ଲୋକ ବି କିଛି ବସିକି ଖାଉଥିଲେ। ସେ ଲେମ୍ବୁ ଆଣିଥିଲେ, କିନ୍ତୁ ଲେମ୍ବୁଟା ଫଟେଇବା ପାଇଁ ତାଙ୍କର ନଥିଲା। ସେ ଗୋଟିଏ ବିଧା ମାରିଲେ, ମୋ ଭାତ ଉପରେ ଲେମ୍ବୁଟି ପଡ଼ିଲା। ମୁଁ ସେଇଠୁ ବିଶ୍ୱାସ କଲି ଯେ ଇଏ ନିଶ୍ଚୟ ଖାଇବାକୁ ତାକୁ ଦେଇଛନ୍ତି। ଦ୍ୱିତୀୟ କଥା ହେଲା ଗୋଟେ ରୋମାଞ୍ଚକର କଥା। ଆମେ ସ୍ୱାମୀ ସ୍ତ୍ରୀ ସବୁଦିନ ଶନିବାର ଦିନ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ଗୋଟେ ନଡ଼ିଆ ଦଉ, ଦୁଇ ଜଣ ଯାକ ମିଶିକି ଯାଇକି ଦଉ। ଆମେ ଶୁକ୍ରବାର ଦିନ ଯାଇଥିଲୁ ଥରେ, ନଡ଼ିଆ ଦବା ନ ଦବା, କାଲି ତ ଦବା, ଏମିତି ଗୋଟେ ଦ୍ୱନ୍ଦ୍ୱ ଦେଇକିରି ଯେତେବେଳେ ପାହାଚ ଉଠୁଛୁ ନ ନେଇକିରି ନଡ଼ିଆ, ଦୁଇଟି ପିଲା ଦୌଡ଼ି ଦୌଡ଼ି ଆସିଲେ, ପୁରା ଲମ୍ବା ଲମ୍ବା ଡେଙ୍ଗା ଡେଙ୍ଗା, ଜଗନ୍ନାଥ ମନ୍ଦିରଙ୍କ ଆଗରୁ ଦୌଡ଼ି ଦୌଡ଼ି ଆସିଲେ। ଆଉ ଦୌଡ଼ି ଆସିକିରି ଗୋଟେ ନଡ଼ିଆ ମୋ ସ୍ତ୍ରୀ ହାତରେ ଧରେଇଦେଲେ, କହିଲେ ନିଅ ମା ଟିକେ ଲଗେଇଦେବ। ଇଏ କହୁଛନ୍ତି ତମେ ତ ସେଇପଟରେ ଆସିଲେ ଲଗେଇଲନି, ଲଗେଇକି ସେମାନେ ପଳେଇଲେ। ସେଇଦିନଠୁ ଜଗନ୍ନାଥଙ୍କର ଯେଉଁ ଅନୁଭୂତି, ଅନୁସରଣ ଏବଂ ନିଜ ମନ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଯେଉଁ ଚୁମ୍ବକତ୍ୱ ଆମ ଆତ୍ମା ସହିତ ତାଙ୍କ ସହିତ ଜଡ଼ିତ, ତାହା ଅବର୍ଣ୍ଣନୀୟ ଏବଂ ବିଶ୍ୱାସ ବି କରିହେବନି ଯଦି ଆପଣ ଅନୁଭବ ନ କରୁଛନ୍ତି। ଆଜିର ଛୋଟ ଘଟଣାଟିଏ, ମୋ ବୋହୂ କାଲି ଆସିଥିଲେ, ଦର୍ଶନ କରିପାରିଲେନି, ଭିଡ଼ରେ ଫସି ଯାଉଛନ୍ତି। ସେ ତାଙ୍କ ଘରେ ସମସ୍ତଙ୍କୁ କହିଲେଣି, ନା ମୁଁ ଆଉ ଥରେ ପୁରୀ ଆସିବିନି, କେବେ ହେଲେ ଦର୍ଶନ ହେଇପାରୁନି, ଠେଲା ପେଲା ହେଇଯାଉଛି, ଇଏ ହେଇଯାଉଛି। ଆଜି ସେ ଆସିଥିଲେ 11ଟା 11:30 ବେଳକୁ, କେମିତି କେମିତି ଯାଇକି ଦର୍ଶନ, ମାନେ ପୁରା ସେଇ ଯେଉଁ ଭିତର କାଠରେ ଯାଇକି ଦର୍ଶନ କରି ଆଜି ଫେରିଲା ପରେ ସେ ଖାଲି ମାନେ ତାଙ୍କ ଆଖିରୁ ଅଶ୍ରୁ ବାହାରୁଛି ଯେ ନାଇଁ ପ୍ରଭୁ ତମେ ଏଇ କଥା ଆମର ଶୁଣିଲ, ତେଣୁ ମୁଁ ଆଜି ଆସିଥିଲି, ମୁଁ ଖୋଜୁଥିଲି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଆମେ ସବୁଦିନ ଦେଖୁ, ଆଗରୁ ଦେଖୁନଥିଲୁ, ଏବେ ଜୟ ଜଗନ୍ନାଥ ଟିଭି ଆମର ସକାଳୁଆ ଓପନ୍ ହେବ 5ଟା ବେଳୁ, 9ଟା ବେଳେ ସରିବ। ଯେହେତୁ ମୁଁ ଓକିଲାତି କରେ, ତେଣୁ ମୋତେ ଯିବାକୁ ପଡ଼ିବ, ପ୍ରିପାରେସନ୍ ହେବାକୁ ପଡ଼ିବ। ପୂଜା ସରିଲେ ଠାକୁରଙ୍କର ଜୟ ଜଗନ୍ନାଥ ଟିଭି ବନ୍ଦ ହେବ, ତାପରେ ପୁଣି 4ଟାରୁ ଆରମ୍ଭ ହୋଇ 9ଟା ପର୍ଯ୍ୟନ୍ତ ବନ୍ଦ ହେବ। ଆଉ କୌଣସି ସିରିଏଲ୍ ବୋଧେ ଦେଖାଯାଉନି, ମଝିରେ ମଝିରେ ଟିକେ ଏମିତି ଦେଖାଯାଉଛି। ଏହା ହିଁ ମୋର ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଅଗଣିତ ଜଗନ୍ନାଥ ପ୍ରେମୀ ମଣି ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କ କଥାଟା ତୁମକୁ କେବଳ ଜଣାଇ ଦିଅ, ବାସ୍, ଲିଭିଂ ତାଙ୍କ ଉପରେ ଛାଡ଼ିଦିଅ। ସେ ନିଶ୍ଚିତ ଭାବରେ ଯେମିତି ମୋର ସାଧାରଣ ଅନୁଭୂତି ଗୁଡ଼ାକ ମଧ୍ୟ ସେ ପୂରଣ କରିଦେଇପାରିଲେ, ସାଧାରଣ ଆଶା ଗୁଡ଼ାକ ପୂରଣ କରିଦେଉଛନ୍ତି, ଆପଣଙ୍କର ଆଶା ଗୁଡ଼ିକ ସେ ଯୋଡ଼ି ଜାଡ଼ିକିରି ଯେମିତି ହେଲେ ଆପଣଙ୍କର ପୂରଣ କରିଦେବେ। ତେଣୁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସିଓର। ଆମର ପରା କହିଲେ ଆଜ୍ଞା, 5ଟାରୁ ଲାଗେ ଆଉ 9ଟାରେ ବନ୍ଦ ହୁଏ।
ବହୁତ ବହୁତ ଧନ୍ୟବାଦ। 5ଟାରୁ ଲାଗେ, 9ଟାରେ ବନ୍ଦ ହୁଏ, ଇଏ ବି ଗୋଟେ ବଢ଼ିଆ କଥା। ମହାପ୍ରଭୁଙ୍କ ଦ୍ୱାର ଫିଟା ପରେ ଯାଅ ଚନ୍ଦନ ଲାଗି ସନ୍ଧ୍ୟା ଆଳତି, ନିଶ୍ଚିତ ଭାବରେ ଏସବୁ ନୀତିକାନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ।